ବଲାଙ୍ଗିରନେ ଆଏବାର୍ ୨୮ ତାରିଖନୁ ମୂଲ ହେବା ଋତୁ ଚାଷ ଲାଗି ଧାନ୍ ଘିନା। ନଭେମ୍ବର ୨୮ ତାରିଖନୁ ୧୫୮ଟା ପ୍ରାଥମିକ କୃଷି ସମବାୟ ସମିତି ପେକ୍ସ ଆର୍ ୧୭ଟା ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ ଜରିଆନେ ଧାନ୍ ଘିନା ଯିବା। ଏଫଏକ୍ୟୁ ଧାନର ଏମଏସପି କ୍ୱିଣ୍ଟାଲ ପିଛା ୨୧୮୩ ଟଙ୍କା ଥିବାର ବେଲକେ ଗ୍ରେଡ୍ ଏ ଏଫଏକ୍ୟୁ ଧାନର ଏମଏସପି କ୍ୱିଣ୍ଟାଲ ପିଛା ୨୨୦୩ ଟଙ୍କା ରଖାଯାଇଛି। ପେକ୍ସ ମାଧ୍ୟମରେ ଚାଷୀମାନଙ୍କର ଠାନୁ ଧାନ ଘିନବାର ଲାଗି ଠିକ୍ ସମନ୍ୱୟ ରକ୍ଷା କରବାର ସାଙ୍ଗେ ସେମାନଙ୍କର ସୁବିଧା ଯେନ୍ତା ହେବା, ସେସବୁ ଉପରେ ଧ୍ୟାନ ଦେବାର ଲାଗି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧାନ ଘିନା ଲାଗି ଦରକାରୀ ଯନ୍ତ୍ରପାତି ଯାହା ଜିନିଷ, ଓଜନ ମେସିନ୍, ଆର୍ଦ୍ରତା ମାପ ମେସିନ୍, ମିନି ଗ୍ରେଡର, ତାରପୁଲିନ୍ ଏସବୁ କାର୍ଯ୍ୟକ୍ଷମ କରି କରି ମଣ୍ଡି ମୂଲ ହେବାର ଆଗନୁ ଯେନ୍ତା ସବୁ ଥିବା ଆର୍ ଧାନ ଘିନା ଲାଗି ଦରକାର ଆନୁଷଙ୍ଗିକ ବ୍ୟବସ୍ଥାକେ ସୁନିଶ୍ଚିତ କରବାର ଲାଗି ବିଭାଗର ଅଧିକାରୀ ଆର୍ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ଆମର ଜିଲ୍ଲା paddy level paddy procurement committee ଆଜି ଥିଲା। ସବୁ ଅନରେବଲ ଏମପି, ଏମଏଲଏ ମାନେ ଆସିଥିଲେ, ଚାଷୀ ସଂଗଠନ ମାନେ ମଧ୍ୟ ଆସିଥିଲେ। ସେଥିରେ ଆମର ୨୮ ତାରିଖରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଏବଂ ପ୍ରାୟ ୧୫୮ଟା ପ୍ୟାକ୍ସ ଏବଂ ୧୭ଟା ଏସ୍ଏଚଜି ଏଯାଏଁ ନିର୍ଦ୍ଧାରିତ ହେଇଛେ। ଯଦି ଏସ୍ଏଚଜି ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରବାର ଲାଗି। ଆରଏମସି ତରଫରୁ ସବୁ ପ୍ରିପେୟାରନେସ୍ ମଧ୍ୟ ନିଆଯାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷରେ number of mandis with covered ପିଣ୍ଡି ମଧ୍ୟ ବହୁତ ବଢ଼ାଯାଇଛି ଏବଂ ପ୍ୟାକ୍ସ ମାନଙ୍କୁ ନୂଆ ଜମି ମଧ୍ୟ ଦିଆଯାଇଛି। ତା ଛଡ଼ା ଆମର ସୋସାଇଟି ଏବଂ sub divisional level enforcement committee ମଧ୍ୟ ରହିବ ଆଣ୍ଡ ଆମର ସବୁ ମଣ୍ଡିରେ ସିସିଟିଭି ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି, ସୋ that କୌଣସି ବି ପ୍ରକାର ଅସାଧୁ କାରବାର କିମ୍ବା ଯୋଉ ଆଲିଗେସନ ଆସୁଛେ ରିଗାର୍ଡିଂ ମିଡଲ ମ୍ୟାନ୍, ଏଗୁଡ଼ା ସବୁ ଯେମିତି ହବନି, ସେ ବାବଦରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦିଆଯାଉଛି। ଗ୍ରେଡିଂ ମେସିନ୍ ଆଉ ଯୋଉଗୁଡ଼ା ଆମର ମିନିମମ୍ ଆରଏମସିରେ ଯୋଉ ଇକ୍ୱିପମେଣ୍ଟ ପ୍ରୋଭାଇଡ କରବାର କଥା, ତାକୁ ଲିଗାଲ ମେଟ୍ରୋଲୋଜିରୁ ସାର୍ଟିଫାଇ କରା ହେଇ କରିକି ସବୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାକୁ ଦିଆଯାଇଛି। ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଗୋଟେ ନିର୍ଦ୍ଧାରିତ ଗୋଟେ ସମୟ ଦିଆହେଇଛି। ଯଦି କାହାର ଏମିତି ପ୍ରୋବ୍ଲେମ ରହିଛେ ଧାନ ଷ୍ଟୋରେଜ କରବାର ଲାଗି ମଧ୍ୟ, ସେମାନେ ତାଙ୍କର ମଣ୍ଡି ପାଖରେ ଯାଇକି ସେମାନଙ୍କର ପ୍ୟାକ୍ସ ସେକ୍ରେଟାରୀ ମାନଙ୍କ ସହିତ ଆଲୋଚନା କରିକି ରଖିପାରିବେ ଟେମ୍ପୋରାରୀ।
ଆଜି ଆମ ଜିଲ୍ଲାର ଡିଏଲପିସି ମିଟିଂ ଥିଲା। ତା ଦେହରେ ନିଷ୍ପତ୍ତି ହେଇଛି ଯେ ଆମର ପ୍ରାୟ ୨୭-୨୮ ଭିତରେ ଆମ ଜିଲ୍ଲାର ସମସ୍ତ ଧାନ ଚାଷୀମାନଙ୍କର ଯେଉଁ ଧାନ ପ୍ରଡକ୍ସନ୍ କରୁଛନ୍ତି, ସେ ଧାନକୁ କେନ୍ତା କିନା କିଣାଯାଇପାରିବ, ତାକୁ ଆଜି ଆମ ଜିଲ୍ଲାପାଳ ଥିଲେ, ଆମ ସମସ୍ତ ମାନ୍ୟବର ବିଧାୟକମାନେ ଥିଲେ, ନିଷ୍ପତ୍ତି କରାଯାଇଛି। ଏ ବର୍ଷ ଲକ୍ଷ୍ୟ କରାଯାଉଛି ଯେନ୍ ହିସାବରେ ଆମେ ଆପଣମାନେ ଜାଣିଥିବେ ଯେ ଆମର ଜିଲ୍ଲାରେ ପ୍ରାୟ ମରୁଡ଼ି ଦେଖାଯାଏ, ପ୍ରଡକ୍ସନ୍ କମ୍ ରୁହେ, ଧାନ କିଣା ବିକାରେ ମଧ୍ୟ ଦଲାଲମାନେ ପଶନ୍ତି, ଯେଉଁମାନେ କି ବହୁତ ଅସୁବିଧା ହୁଏ। କିନ୍ତୁ ଏ ବର୍ଷ ଧାନ ପ୍ରଡକ୍ସନ୍ ଯେନ୍ ହିସାବରେ ଭଲ ହେଇଛି, ତାକୁ କେମିତି ଠିକ୍ ସମୟରେ ଆମେ ଧାନ କିଣିବୁ ଆଉ ଟୋକନ ସରକାରଙ୍କ ପାଖରୁ ଯାହା ଆସିବ ଜିଲ୍ଲାକୁ ଠିକ୍ ଭାବରେ ଚାଷୀମାନଙ୍କୁ ଦିଆଯିବ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ସେମାନଙ୍କୁ ଆମେ କୁହାଯାଇଛି ଆମର ସିଏସ୍ ଅନୁଧ୍ୟାନ କରିବେ, ଚାଷୀମାନଙ୍କ ପାଖରୁ ଠିକ୍ ଭାବରେ ଧାନ କିଣିବୁ। ମିଲର୍ସମାନଙ୍କୁ ମଧ୍ୟ କୁହାଯାଇଛି। ତାର ସାଙ୍ଗରେ ମଧ୍ୟ ଆପଣ ଜାଣିଥିବେ ଯେ ଧାନ ମଣ୍ଡି ଗୁଡ଼ାକରେ ମଧ୍ୟ ଆମର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ଲାଗି କ୍ୟାମେରା ମଧ୍ୟ ଲଗାଯାଇଛି, ତା ଉପରେ ଅନୁଧ୍ୟାନ କରାଯିବ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆରଥର ମଧ୍ୟ ବହୁତ ଟିମ୍ ସ୍କ୍ୱାଡ୍ ଚଢ଼ାଉ କରିକିନା ମଧ୍ୟ ସବକଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ବହୁତ ଅସାଧୁ ବେପାରୀମାନଙ୍କୁ ଧରାଯାଇଥିଲା। ଏଥର କେମିତି ନ ହେଇପାରିବ ଆଉ ଚାଷୀମାନେ ଠିକ୍ ସରକାରଙ୍କ ଟୋକନ ପାଇକିନା କେମିତି ଠିକ୍ ରେଟ୍ରେ ପାଇକି ଧାନ ବିକ୍ରି କରିବେ, ତା ଆଜି ଆଲୋଚନା।
ଧାନ ଘିନା ପ୍ରକ୍ରିୟାକେ ଭଲସେ କରବାର୍ ଲାଗି ସବୁ ମଣ୍ଡିମାନଙ୍କୁ ସିସିଟିଭି ବ୍ୟବସ୍ଥାକେ ସୁନିଶ୍ଚିତ କରବାର୍ ଲାଗି ଜିଲ୍ଲାପାଳ କହିଛନ୍। ଇଥର ଋତୁଚାଷ ଲାଗି ଜିଲ୍ଲାନେ ୮୯,୪୨୩ ଜଣ ଚାଷୀ ପେକ୍ସ ଆର୍ ଏସ୍ଏଚ୍ଜି ମାଧ୍ୟମନେ ଧାନ ବିକବାର୍ ଲାଗି ପଞ୍ଜୀକରଣ କରିଛନ୍। ଚାଷୀମାନଙ୍କୁ ଧାନ ଘିନା ପ୍ରକ୍ରିୟା, ଧାନର ଏମଏସପି ଆର୍ ଧାନ ଘିନା ବାବଦେ ସବୁ ସୂଚନା ଯେନ୍ତା ମିଲବା, ସେ ଦିଗେ ସଚେତନ କରବାର୍ ଲାଗି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ବୈଠକନେ ଧାନ ଘିନା ବେଲକେ ଚାଷୀଙ୍କୁ ହେଉଥିବାର ଭିନ୍ନ ଭିନ୍ନ ଅସୁବିଧା ଆର୍ ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ବାବଦେ ବି ଆଲୋଚନା ହେଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।